ଶେଷରେ ମୁହଁ ଖୋଲିଲେ ୟୁଟ୍ୟୁବର ଲବ ହାଁସଦା। ବାନ୍ଧବୀ ମୃତ୍ୟୁ ମାମଲାରେ ଦେଢ ମାସ ପରେ ରଖିଲେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା। ସୋସିଆଲ ମିଡିଆରେ ଭିଡିଓ ଜାରି କରି ନିଜର ପ୍ରତିକ୍ରିୟା ରଖିଛନ୍ତି ଲବ। ସେ କହିଛନ୍ତି, ସୋଲମି ମୋ ଜୀବନର ସବୁ ପୁରୁଣା କଥା ଜାଣିଥିଲେ। ମୁଁ କେବେ ବି ସୋଲମିଙ୍କୁ ନିର୍ଯାତନା ଦେଇନି। ସବୁ କଥା ଧୀରେ ଧୀରେ ପଦାକୁ ଆସିବ। ପୋଲିସକୁ ତଦନ୍ତ ପ୍ରକ୍ରିୟାରେ ସାହାଯ୍ୟ କରୁଛି ବୋଲି ଲବ କହିଛନ୍ତି। ବିବାଦ ଦ୍ୱାରା ତାଙ୍କ ପରିବାର ଲୋକ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସବୁ ଭଗବାନଙ୍କ ଉପରେ ଛାଡ଼ିଦେଇଛି ବୋଲି କହିଛନ୍ତି ଲବ। ବେଙ୍ଗାଲୁରୁରେ ବାନ୍ଧବୀ ସୋଲମି ମୁର୍ମୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ବିବାଦକୁ ଆସିଥିଲେ ଲବ। ସୋଲମିଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ସୋଲମିଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ପରିବାର ଅଭିଯୋଗ କରିଥିଲେ। ତେବେ ବାନ୍ଧବୀଙ୍କ ମୃତ୍ୟୁ ପରେ ଲବଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏସବୁ ଭିତରେ ଲବ ପୂର୍ବରୁ ବିବାହ କରିଥିବା ଏବଂ ତାଙ୍କର ଏକ ଝିଅ ଥିବା ଘଟଣା ବି ସାମ୍ନାକୁ ଆସିଥିଲା।
ମୋ ଲାଇଫ୍ରେ ଗୋଟେ ଏମିତିକା ଦିନ ଆସିବ ଆଉ ଏମିତିକା ଭିଡ଼ିଓ ବନେଇତେ ପଡ଼ିବ ଆଉ ଏତେ ସାରା ଜିନିଷ ମୋତେ ଫେସ୍ କରତେ ପଡ଼ିବ, ମୁଁ କେବେ ଭାବିନଥିଲି। ପ୍ରଥମେ ତ ମୁଁ ଯେହେତୁ ଇଣ୍ଡିଆ ବାହାରେ ଥିଲି ଆଉ ଏତେ ବଡ଼ ଜିନିଷ ହେଲା, ମୁଁ ନିଜେ ମାନେ ନିଜକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲି। ମୁଁ ଡେ ୱାନ୍ରୁ ଯେଉଁ ପୋଲିସ ବାଲା ଅଛନ୍ତି, ତାଙ୍କ ଇନଭେଷ୍ଟିଗେସନରେ ମୁଁ କୋଅପରେଟ୍ କରୁଛି। ଲିଗାଲ ୱେରେ ମୁଁ ନିଜକୁ ପ୍ରୁଭ୍ କରିବି। ମୋ ଲାଇଫ୍ ବିଷୟରେ ସେ ସବୁ ଜାଣିଥିଲେ, ଜାଣିଛନ୍ତି ଆଉ ସେ ସବୁ ଜିନିଷ ଜାଣିଛି। ତ ଏମିତି କିଛି ଥିଲା। ଆଉ ଗୋଟେ କଥା ଥିଲା କି ମୁଁ ତାକୁ, ଲୋକ କହୁଥିଲେ କି ମୁଁ ତାକୁ ଟର୍ଚର କରୁଥିଲି, ଇଏ କରୁଥିଲି, ସେମିତି କିଛି ନାହିଁ। ମୁଁ ଏମିତିକା କିଛି ଭୁଲ କରିନି କି ଏମିତି କିଛି ଟର୍ଚର କରିନି ଯୋଉଥିପାଇଁ କି ସିଏ କାହାର ବି ଜୀବନ ଚାଲିଯିବ। ଆଉ ମୁଁ ଏତେ ବି ଭୁଲ ନୁହଁ କି ଏତେ ବି ଖରାପ ନୁହଁ କି ମୁଁ କାହାର ଜୀବନ ନେଇ ନେବି। ମୁଁ ଧୀରେ ଧୀରେ ସବୁ ଜିନିଷ, ମୁଁ ଏବେ ବି ଯେଉଁ ପୋଲିସ ବାଲା ଅଛନ୍ତି, ତାଙ୍କର ଯାହା ବି ଲିଗାଲ ପ୍ରୋସେସ୍ ଅଛି, ତାକୁ ମୁଁ ଫଲୋ କରୁଛି ଆଉ ତାଙ୍କୁ ସପୋର୍ଟ କରୁଛି। ମୋ ଫ୍ୟାମିଲି ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମୁଁ ବି ଫେସ୍ କରୁଛି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରସେନଜିତ ରାୟ, ଆମର ସହଯୋଗୀ, ଉପସ୍ଥିତ ରହୁଛନ୍ତି ଫୋନ୍ ଲାଇନରେ। ପ୍ରସେନଜିତ, ଦେଢ ମାସ ପରେ ପାଖାପାଖି ମୁହଁ ଖୋଲିଛନ୍ତି ଲବ ହାଁସଦା। ପ୍ରଥମ ଥର ପାଇଁ ଆସିକି ମୁହଁ ଖୋଲିଛନ୍ତି। ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ରହିଥିଲା, ଏ ପ୍ରତିକ୍ରିୟାକୁ ଲବଙ୍କର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୁର୍ଗା ମାଧବ, 15 ତାରିଖରେ ବା 15 ମେରେ ଯେତେବେଳେ ବାଙ୍ଗାଲୋର ହ୍ୱାଇଟଫିଲ୍ଡ ଥାନାରେ ଯେତେବେଳେ ମାମଲା ରୁଜୁ କରାଗଲା ଲବଙ୍କ ନାଁରେ, ସେତେବେଳେ ଲବଙ୍କ ପ୍ରତିକ୍ରିୟାକୁ ସାରା ଓଡିଶାବାସୀ ଅପେକ୍ଷା କରିଥିଲେ। ଏବଂ ଯେଉଁ ସମୟରେ ଲବଙ୍କ ପ୍ରତିକ୍ରିୟା ଆସୁନଥିଲା, ସେ ସମୟରେ ବିଭିନ୍ନ ଆଡରୁ ପ୍ରତିକ୍ରିୟା ସହିତ ଏବଂ ଏକ ନୂଆ ନୂଆ ଟ୍ୱିଷ୍ଟ ମାମଲାରେ ଆସୁଥିଲା। ଲବ ବିବାହିତ, ଲବଙ୍କର ବିବାହ ଖବର ଆସିଲା, ଲବଙ୍କର ଝିଅ ଗୋଟେ ଅଛି ସେ ଖବର ଆସିଲା, ଲବଙ୍କ ପରିବାର ଲୋକଙ୍କ ପକ୍ଷରୁ ଏକ ପ୍ରେସମିଟ୍ ମଧ୍ୟ କରାଯାଇଥିଲା ଭଦ୍ରକରେ। ତ ବିଭିନ୍ନ ଭିନ୍ନ କଳ୍ପନା ଜଳ୍ପନା ହଉଥିଲା ଯେ ଲବ କାହିଁକି ମୁହଁ ଖୋଲୁନାହାନ୍ତି। ଲବ ବିଦେଶରେ ଥିଲେ, ଲବଙ୍କୁ ସମସ୍ତେ ଜାଣନ୍ତି ଏକ ୟୁଟ୍ୟୁବର ଭାବରେ, ଲବଙ୍କ ଲକ୍ଷାଧିକ ପ୍ରଶଂସକ ଥିଲେ। ତ ଲବ ସହିତ ସୋଲୋମିଙ୍କ କଣ ଘଟିଥିଲା, ସୋଲୋମିଙ୍କୁ ସେଦିନ ରାତିରେ ଲବ କଣ କହିଥିଲେ, ସୋଲୋମି ଯେଉଁ କୁହାଯାଉଥିଲା ଏକ ଅଡିଓ ଭାଇରାଲ ମଧ୍ୟ ହେଲା, ଚାଟ୍ ଭାଇରାଲ ମଧ୍ୟ କରାଗଲା, ଯେଉଁଥିରେ କି ସୋଲୋମି କାଳେ ଭାଙ୍ଗି ପଡିଥିଲେ ଲବଙ୍କ ପାଇଁ, ଲବ ବିବାହିତ ହେବା ଖବର ଜାଣି ସାରିଥିଲେ। ଏସବୁକୁ ନେଇକି ଯେତେବେଳେ ଚର୍ଚ୍ଚା ହଉଥିଲା ଦୁର୍ଗା ମାଧବ, ସେ ସମୟ ଲବଙ୍କ ପ୍ରତିକ୍ରିୟା ବେଶ ଆବଶ୍ୟକ ପଡୁଥିଲା। ଆଉ ପାଖାପାଖି ଦେଢ ମାସ ପରେ ଲବ ଖୋଦ୍ ପ୍ରତିକ୍ରିୟା ରଖିଛନ୍ତି ନିଜର ୟୁଟ୍ୟୁବ ସାଇଟରେ। ଯେଉଁ ପ୍ରତିକ୍ରିୟାଟା ନିଜ ୟୁଟ୍ୟୁବ ସାଇଟରେ ହିଁ ସେ ଅପଲୋଡ କରିଛନ୍ତି ଏବଂ ସେଠି ସେ କହିଛନ୍ତି ଯେ ସୋଲୋମି ସବୁ କିଛି ଜାଣିଛନ୍ତି। ଇଏ ଏକ ବଡ କଥା ଯେ ସୋଲୋମି ଜାଣିନଥିଲେ ବୋଲି ଯେଉଁ ଅଭିଯୋଗ ହଉଥିଲା ଯେ ସୋଲୋମି ଜାଣିନଥିଲେ ଯେ ଲବ ପୂର୍ବରୁ ବିବାହିତ, ଲବଙ୍କ ଜୀବନର ପୂର୍ବ କାହାଣୀ ସେ ଜାଣିନଥିଲେ ବୋଲି ଅଭିଯୋଗ ହଉଥିଲା। ସୋଲୋମିଙ୍କ ବିଷୟରେ ଯଦି କହିବାକୁ ଯିବା, ଝାଡଖଣ୍ଡ ଜଣେ ବାଇକର ଥିଲେ ସିଏ ବି ମଧ୍ୟ ୟୁଟ୍ୟୁବର। ତ ଯେହେତୁ କି ସେ ଝାଡଖଣ୍ଡ ଥିଲେ।
କିନ୍ତୁ ପ୍ରସେନଜିତ, ଏଇଠି ଆଉ ଗୋଟେ କଥା ଆପଣ ଦେଖିବେ ଯେ ଲବଙ୍କର ପ୍ରତିକ୍ରିୟା ଭିତରେ ସୋଲୋମିଙ୍କ ସହିତ କଣ ଥିଲା ସମ୍ପର୍କ ତାଙ୍କର, କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି, ଯଦିଓ ସେ କହିଛନ୍ତି ସୋଲୋମି ସବୁ ଜାଣିଥିଲେ।
ଦେଖନ୍ତୁ, ସେ ହିଣ୍ଟ ଦେଇଛନ୍ତି ଯେ ସୋଲୋମିଙ୍କ ସହିତ ସେ ବହୁତ ଦିନ ଧରିକି ସମ୍ପର୍କ ଥିଲା ଏବଂ ସୋଲୋମିଙ୍କୁ ସେ ଜାଣିଥିଲେ ଏବଂ ସୋଲୋମିଙ୍କ ସହିତ ତାଙ୍କର, ସୋଲୋମି ତାଙ୍କର ସବୁ କଥା ଜାଣିଥିଲେ, ପୂର୍ବ କଥା। ଅର୍ଥାତ ଏଇଠୁ ଗୋଟେ ହିଣ୍ଟ ବି ସେ ଦେଉଛନ୍ତି ଯେ ସୋଲୋମିଙ୍କ ସହିତ ତାଙ୍କର କିଛିଟା ଭଲ ସମ୍ପର୍କ ଥିଲା ବା ନିବିଡ଼ ସମ୍ପର୍କ ଥିଲା, ଏଥିରୁ ଆମେ ବୁଝିପାରିବା। କିନ୍ତୁ ସୋଲୋମି ଯୋଉ ପୂର୍ବ କଥା ଜାଣିଛନ୍ତି ନା ନାଇଁ, ଯୋଉ ଯାହାକୁ ନେଇକି ଅଭିଯୋଗ ହଉଥିଲା, ଲବ କହୁଛନ୍ତି ଯେ ସେ ସବୁ କଥା ଜାଣିଛନ୍ତି। ଅର୍ଥାତ ଯଦି ଜାଣିଥିବା ଯୁବତୀଟେ ଏତେ ବଡ ପଦକ୍ଷେପ କେମିତି ନବ? କୁହାଯାଉଛି ଯେ ସେ ଆତ୍ମହତ୍ୟା କରିଛନ୍ତି। ଯଦି ଆତ୍ମହତ୍ୟା ଥିଓରିକୁ ଆପଣ ଯଦି ନେବେ ସାମ୍ନାକୁ, ତେବେ ସେ ପୂର୍ବ କଥା ଜାଣିଥିଲେ। ଯଦି ଜାଣିଥିଲେ ତାହେଲେ ଆତ୍ମହତ୍ୟା କାହିଁକି କଲେ, କିମ୍ବା ଆଉ କିଛି ଘଟଣା ଭିତରେ ରହିଛି କି? ଲବ ନିଜେ କହୁଛନ୍ତି ଯେ ଆହୁରି କଥା ଗୁଡିକ ଧୀରେ ଧୀରେ ମୁଁ ପଦାକୁ ଆଣିବି, ବର୍ତ୍ତମାନ ପୋଲିସ ସହିତ ସମ୍ପର୍କରେ ଅଛି, ମାମଲାରେ ସହଯୋଗ କରୁଛି। ତାହେଲେ ଏଇ ଘଟଣା ଭିତରେ ଆଉ କିଛି ରହସ୍ୟ ଅଛି କି?
କିନ୍ତୁ ପ୍ରସେନଜିତ, ଯେ ସୋଲୋମି ମୃତ୍ୟୁ ପୂର୍ବରୁ ଯୋଉ ଭିଡିଓ କରିଥିଲେ, ସେଥିରେ ଲବ ହାଁସଦା ନିର୍ଯାତନା ଦେଇଥିବା କଥା ସ୍ପଷ୍ଟ କରିଥିଲେ ସେ ଭିଡିଓରେ।
ଦେଖନ୍ତୁ, ସେଥିରେ କୁହାଯିବ ଯେ ଯେଉଁ ସମୟରେ ଦୁଇଟି ପ୍ରତିକ୍ରିୟା ଯେତେବେଳେ ଆବଶ୍ୟକ ପଡେ, ଗୋଟିଏ ବ୍ୟକ୍ତି ଯେତେବେଳେ ପାଖରେ ରୁହେନି, ତ ସେତେବେଳେ ତାକୁ ନେଇକି ରହସ୍ୟ ବଢେ ଯେ କଣ ଘଟିଥିଲା। କୁହାଯାଉଛି ତାର 2 ଦିନ ଆଗରୁ, ଯେଉଁ ସମୟରେ କି ସୋଲୋମିଙ୍କ ମୃତ୍ୟୁ ହେଲା, ତାର 2 ଦିନ ଆଗରୁ ଉଭୟଙ୍କ ମଧ୍ୟରେ କିଛି ଝଗଡା ହେଇଥିଲା କିମ୍ବା କିଛି ଯୁକ୍ତିତର୍କ ହେଇଥିଲା। ଇଏ ଘଟଣାରେ ଇଏ ଅଭିଯୋଗଟା କେତେ ସତ, ଯାହାକି ସୋଲୋମିଙ୍କ ଭାଇ ମଧ୍ୟ ଖୋଦ ଅଭିଯୋଗ ବି କରିଛନ୍ତି ଏବଂ କିଛି ହ୍ୱାଟ୍ସଆପ ଚାଟ୍ ବି ପୋଲିସ ହାତରେ ଲାଗିଛି, ବାଙ୍ଗାଲୋର ପୋଲିସ ହାତରେ। ତ ସେସବୁକୁ ନେଇକି ଲବ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଯେଉଁ ଘଟଣାକୁ ନେଇକି ସାରା ରାଜ୍ୟରେ ତାଙ୍କ ନାଁରେ ଏକ ଅପବାଦ ଭଳି ଚାଲିଲା ବା କୁହାଯାଉଛି ଯେ ଏକ
ଯାହା ବି ହଉ, ଏତେ ଅପବାଦ ତାଙ୍କ ନାଁରେ ଚାଲିଲା, ତାପରେ ସେ ପ୍ରତିକ୍ରିୟା ରଖିଛନ୍ତି ଦୀର୍ଘ ଦେଢ ମାସ ପରେ। ଯେତେବେଳେ କେସ୍ ତାଙ୍କ ରୁଜୁ ହେଲା, ତା ପରବର୍ତ୍ତୀ ସମୟରେ ଦେଢ ମାସ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ମୁହଁ ଖୋଲିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ମାଣିକଲାଲ ପାଣି, ଆମ ସହଯୋଗୀ ବାରିପଦାରୁ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଲବ ହାଁସଦାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଦେଢ ମାସ ପରେ ସାମ୍ନାକୁ ଆସିଛି ଏ ପ୍ରତିକ୍ରିୟା। କିନ୍ତୁ ଗୋଟିଏ କଥା ରହୁଛି ଯେ ସେ ଏକଥା କହୁଛନ୍ତି, ମୁଁ ଏମିତି ଭୁଲ କରିନି ଯେ ଜଣଙ୍କର ଜୀବନ ଚାଲିଯିବ, ଏଇ ସଫେଇ ଦେଉଛନ୍ତି ଲବ।
ନିଶ୍ଚିତ, ଲବ ଯୋଉ କଥା କହୁଛନ୍ତି, ଯେ ଯୋଉ ପ୍ରତିକ୍ରିୟା ରଖିଛନ୍ତି ସୋସିଆଲ ମିଡିଆରେ, ସେଥିରେ ନେଇକି ମଧ୍ୟ ଟିକେ ସନ୍ଦେହ ଉପୁଜୁଛି। ସେ ସୋସିଆଲ ମିଡିଆରେ କାହିଁକି ଆସୁଛନ୍ତି, ସାମ୍ନାକୁ କାହିଁକି ଆସୁନାହାନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ ମିଡିଆ ପର୍ଯ୍ୟନ୍ତ ଆସିଥାନ୍ତେ। ପୂର୍ବରୁ ମିଡିଆ ହାଉସରେ ବସିକି ବଡ ବଡ କଥା କହୁଥିଲେ, ତାଙ୍କ ଜୀବନ କଥା କହୁଥିଲେ, ସେ ସବୁ କଥା ତ କହୁଥିଲେ, ଯଦି କାହିଁକି ସେ ମିଡିଆକୁ ଆସୁନାହାନ୍ତି, ଯଦି ତ ମିଡିଆରେ ତାଙ୍କ ନାଁ ଏତେ ଚର୍ଚ୍ଚା ରହୁଛି? ଆଉ ଗୋଟେ କଥା ରହିଲା, ସେ ତାଙ୍କର ଯୋଉ କଥା କହୁଛନ୍ତି କି ପରିବାର ବର୍ଗ ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ସେ କୋଉ ପରିବାର? ତାଙ୍କ ବାପା ମା, ଭାଇ ଭଉଣୀ ନା ତାଙ୍କ ସ୍ତ୍ରୀ, ଯୋଉ ବାରିପଦାରେ ଯିଏ ଡିମାଣ୍ଡ କରୁଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ସେମାନେ ଅସୁବିଧାରେ, ତା ମଧ୍ୟ ସେ ସମ୍ପର୍କ ମଧ୍ୟ ଲବ ଟିକେ ନିହାତି ଖୋଲିକି କହିବା କଥା। ଲବ
ଯଦି ଦେଖିବା ମାଣିକଲାଲ, ସେ ତ କୌଣସି କଥାକୁ ଖୋଲିକି କହିନାହାନ୍ତି। ସେ ନିର୍ଦ୍ଦୋଷ କେବଳ ସାବ୍ୟସ୍ତ କରୁଛନ୍ତି ନିଜ ତରଫରୁ କହିକି, କାରଣ ସେ ସୋଲୋମି ସବୁ ଜାଣିଥିବା କଥା କହିଲେ, କିନ୍ତୁ ତାଙ୍କ ସହିତ ସମ୍ପର୍କ କଣ, ସେ ନିବିଡ଼ତା କେତେ, ସେ ବାବଦରେ ବି ତ କୌଣସି ସ୍ପଷ୍ଟତା ଦେଇନାହାନ୍ତି।
କୌଣସି ପ୍ରକାର ସ୍ପଷ୍ଟ କଥା କହିନାହାନ୍ତି, ଅଳ୍ପ କଥା କହିଲେ, ଯୋଉଟାକୁ କୁହାଯାଇପାରିବ ଏଇଟା ପୁଣି ଆଉଥରେ ସୋସିଆଲ ମିଡିଆରେ ଷ୍ଟଣ୍ଟ, ତାଙ୍କର ନିଜର ପ୍ରତିଷ୍ଠାତା ଏବଂ ନିଜର ପ୍ରତିଷ୍ଠା ଏବଂ ତାଙ୍କର ଯୋଉ ନାମ ଫ୍ୟାମ ଯୋଉ ଚର୍ଚ୍ଚାରେ ରହନ୍ତି, ହୁଏତ ଲବ ପୁଣି ଆଉଥରେ ଚର୍ଚ୍ଚା ରହିବା ପାଇଁ ଏଭଳି ଗୋଟେ ଛୋଟିଆ ଭିଡିଓ କରିକି ଛାଡି ଦେଇଛନ୍ତି, ଯୋଉଟା କି ତାଙ୍କର ଯୋଉ ଭାବୁଛନ୍ତି, ତାଙ୍କର ଯୋଉ ନାମ ଏବଂ ତାଙ୍କର ଯୋଉ ନିର୍ଦ୍ଦୋଷ ବୋଲି ସେ ଭାବୁଛନ୍ତି, ତାଙ୍କ ସୋସିଆଲ ମିଡିଆରେ ତାଙ୍କ ବନ୍ଧୁମାନେ ତାଙ୍କୁ ନିର୍ଦ୍ଦୋଷ ବୋଲି ପୁଣି ଆଉଥରେ ଭାବିବେ, କିମ୍ବା ସେଇଭଳି ପୁନର୍ଭଳିଆ ସେ ଯୋଉ ସୋସିଆଲ ମିଡିଆରେ ଚର୍ଚ୍ଚିତ ହେଇକି ରହନ୍ତି, ସେମିତି ଆଉଥରେ ସେଇ ସ୍ଥାନକୁ ଫେରିବେ। କିନ୍ତୁ ଲବ ଯଦି ପ୍ରକୃତରେ ଯଦି ଠିକ ସେ ଯଦି କୌଣସି ପ୍ରକାର ଭୁଲ କରିନାହାନ୍ତି, କିମ୍ବା ସେ ଯୋଉ ଭିଡିଓ କଲ୍ କଥା ଯୋଉ ଉଠିଥିଲା, ତାଙ୍କର ଯୋଉ ବାନ୍ଧବୀ କହିଥିଲେ ଭିଡିଓ କଲ୍ କରିକି ସେ ଯୋଉ କଥା ହଉଥିଲେ, ସେ ସମ୍ପର୍କରେ ଖୋଲିକି କଥା ରଖିବା କଥା, ସେ ସମ୍ପୂର୍ଣ୍ଣ ତଥ୍ୟ ଦେବା କଥା, କାହିଁକି ନା ଘଟଣାକୁ ଦେଢ ମାସ ପୁରିଲାଣି।
କିନ୍ତୁ ସେତେବେଳେ ମୁହଁ ଖୋଲିଲେନି, ଯେତେବେଳେ ଅଭିଯୋଗ ଆସୁଥିଲା, ଯେତେବେଳେ ପୁରା ଗରମାଗରମ ଥିଲା ଏ ମାମଲା, ସେତେବେଳେ ମୁହଁ ଖୋଲିଲେନି, କିନ୍ତୁ ଦୀର୍ଘ ଦେଢ ମାସ ପରେ ମୁହଁ ଖୋଲିବାକୁ ବାଧ୍ୟ ହେଲେ, ଏହାର କାରଣ କଣ ହେଇଥାଇପାରେ?
ଲବ ତ ନିହାତି ଗୋଟେ ଝିଅର ଗୋଟେ ମୃତ୍ୟୁ ହେଇଛି, ଅନ୍ୟପଟେ ପରିବାର ସହିତ ସେ ବିଚ୍ଛେଦ ଅଛନ୍ତି, କୋଉଠି ଅଛନ୍ତି ସେ ତ ସେ କଥା ମଧ୍ୟ କହୁନାହାନ୍ତି। ଅର୍ଥାତ୍ ସେ ନିହାତି ଗୋଟେ କୋଉଠି ଲୁଚିକି ରହିଛନ୍ତି କିମ୍ବା ସୋସିଆଲ ଇଏରୁ ସେ ଦୂରେଇ ରହିଛନ୍ତି। ତ ଏଇଭଳି ସ୍ଥିତିରେ ଲବ ନିହାତି କନଫ୍ୟୁଜନରେ ରହିଥିବେ ବୋଲି ଯାହା ମୁଁ ଭାବୁଛି।
ନିଶ୍ଚିତ, ଯାହା ବି ହଉ, ଦ୍ୱନ୍ଦ୍ୱ ଭିତରେ ମଧ୍ୟ ରହିଥିବେ ଲବ ନିଜେ, ଏବଂ ବର୍ତ୍ତମାନ ସମୟରେ ତାଙ୍କର ପ୍ରତିକ୍ରିୟା ସୋସିଆଲ ମିଡିଆରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ, ତମାମ ସୂଚନା ଏବଂ ଆଲୋଚନା ପାଇଁ।